ଜୁହାର ଭାଇ, ଆଜି ମୁଇଁ ସକାଲୁ ବାହାରି ଗଲି ଭାଇ, ମକେ ଯିବାର ଥିଲା ତିଖାଲି ଡ୍ୟାମ୍। ସକାଲୁ ହରବର କରି ବାହାରିଲେ କାଁ କର୍ମା ଭାଇ, ଆଗକେ ତ ପଡ଼ିଛେ ଗେଟ୍। ଆରେ ଇ ଗେଟ୍ ଏନ୍ତା ଯେ ଭାଇ, ଅଧା ଘଣ୍ଟା ଘଣ୍ଟେ ଗେଟ୍ ପଡ଼ିଯାଇସି। ହଁ ଭାଇ, ଯେତେ ହରବର ହେଲେ କାଁ କର୍ମା, ଇନେ ଏକା ମକେ ଟାଇମ୍ ଲାଗିଗଲା ଭାଇ। ଆମକେ ତ ଯିବାର ଥିଲା ତିଖାଲି ଡ୍ୟାମ୍, ଆରୁ ସେନୁ ଭାଇ ପହଞ୍ଚି ଗଲୁ ଆମେ ଏଇଟା ତିଖାଲି ଡ୍ୟାମ୍। ତିଖାଲି ଡେମ ତ ଆପଣମାନେ ଦେଖିଛନ୍, ଏଇଟା ଆମର ଖରିଆର ପାଖେ ଅଛେ। ତ ଦେଖନ୍ ତିଖାଲି ଡ୍ୟାମ୍। ସେନୁ ଭାଇ ତିଖାଲି ଡ୍ୟାମ୍ ବୁଲିକରି ଆମେ ଯେତେବେଲେ ପଲେଇ ଆସିଲୁ ଭାଇ, ଜଲେଶ୍ୱର ଶିବ ମନ୍ଦିର ତିଖାଲି ଡ୍ୟାମ୍ ପାଖେ ଅଛେ। ତ ସେନୁ ଆମେ ଭାଇ ପଲେଇ ଗଲୁ ଜଲେଶ୍ୱର ମନ୍ଦିରକେ। ଜଲେଶ୍ୱର ମନ୍ଦିର ବି ଭାଇ ବଢ଼ିଆ କରି ବନେଇଛନ୍। ତ ଠିକ୍ ଅଛେ, ମୁଇଁ ଟିକେ ଆପଣମାନକେ ଦେଖାବି ଜଲେଶ୍ୱର ମନ୍ଦିର ଭିତରକେ ଯାଇକରି। ପହଲା ତ ଭାଇ ଶିବ ଭଗବାନଙ୍କର ମୂର୍ତ୍ତି ଅଛେ, ଯେନ୍ଟା କି ତଲେ ଗେଟ୍ ଆରୁ ଉପରେ ମୂର୍ତ୍ତି ମୁଇଁ ଦେଖଉଛେଁ ଦେଖ, ସେଟା ଛିଙ୍ଗଲି କରି ଏକା ମୁଇଁ ଭିତରକେ ଆସିଛେଁ ଭାଇ। ଯେତେବେଳେ ମୁଇଁ ଭିତରକେ ଆସିଲି ଭାଇ, ଆର୍ ଭିତରେ ଦେଖବାକେ ବି ଭଲ ଲାଗୁଛେ ଭାଇ, ଆର୍ ମନ୍ଦିର ବି ପୁରା ମସ୍ତ କରି ବନା ହେଇଛେ। ଆର୍ ମନ୍ଦିର ସାମ୍ନାରେ ଗୋଟେ ବିରାଟ ଷଣ୍ଢ ବାବା ଅଛନ୍। ଆପଣମାନେ ତ ଜାଣିଛନ୍, ନୂଆ ଜାଗା ଗଲେ ଭଲ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଧୀରେ ଧୀରେ କରି ଧୀରେ ଧୀରେ କରି ଆଗକେ ଆସିଲି ଭାଇ। ଆଗକେ ଆସିଲା ପରେ ପୁରା ମନ୍ଦିର ପାଖାପାଖି ପଲେଇ ଆସିଲି ମୁଇଁ। ଆରୁ ଇ ମନ୍ଦିର ଯେନ୍ ଦେଖୁଛନ୍, ଇଟା ହେଲା ମୁଖ୍ୟ ମନ୍ଦିର। ଇ ଜାଗାରେ ଜଲେଶ୍ୱର ବାବା ପୂଜା ପାଏସନ୍। ହଁ ଭାଇ, ମକେ ତିଖାଲି ଡ୍ୟାମ୍ର ଜଲେଶ୍ୱର ମନ୍ଦିର ବହୁତ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରବେ। ମୁଇଁ ଆଗକେ ଟିକେ ନଉଛେଁ ଆରୁ ଆପଣମାନକେ ଆର୍ ଗୁଟେ ଜିନିଷ ଯେନ୍ଟା ଦେଖେଇ ଦଉଛେଁ, ସେଟା ବହୁତ ଭଲ ଲାଗ୍ସି। ହଁ ଭାଇ, ଚାଲନ୍ ମୁଇଁ ଦେଖେଇ ଦଉଛେଁ। ଇ ଯେନ୍ ଦେଖୁଛନ୍, ଇ ଜାଗାରେ ପାଣି ଅଛେ, କଇଁ ଫୁଲ ଫୁଟିଛେ ଆରୁ ଉପରେ ଶିବ ପାର୍ବତୀ ଭଗବାନର ମୂର୍ତ୍ତି ଅଛେ ଭାଇ। ଆଜିର୍ ଲାଗି ମୋର ଭିଡ଼ିଓ ଏତ୍କି ରହିଲି।